ଗତକାଲି ସନ୍ଧ୍ୟାରେ ତିନି ଜଣ ପିଲା ତାଙ୍କ ଗାଁର, ସେମାନେ ସ୍କୁଲ ପାଖରେ ରହି ପ୍ରଥମେ ମୋବାଇଲରେ ମୋବାଇଲ ଗେମ୍ ଖେଳୁଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ନେଚର କଲ୍ ଆଟେଣ୍ଡ କରିବା ପାଇଁ ଟିକେ ଭିତରକୁ ନଦୀ ଆଡ଼କୁ ଯାଇଥିଲେ। ଆଉ ସେଠି ତାଙ୍କ ଭିତରେ ବଚସା ହେବା ପରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା ଏବଂ ଅନ୍ୟମାନେ ତାକୁ ଏ ମୂର୍ତ୍ତିକୁ ଲୁଚେଇବାକୁ ଯାଇ ଏ କଥା ଗାଁରେ ପ୍ରକାଶ ହେଇଯିବ ବୋଲି ଜାଣିକି ସେମାନେ ତାକୁ ଦୂରକୁ ନଦୀ ପର୍ଯ୍ୟନ୍ତ ଟାଣି ନେଇକି ପକେଇ ଦେଇ ପଳେଇ ଆସିଥିଲେ। ଏ ସଂକ୍ରାନ୍ତରେ ଆଜି ସକାଳେ ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ 302 34ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ଯେ ସେ deceased belongs to ST caste. Accordingly, case converted to atrocity and SDPO Koraput is investigating the case. It is under investigation.